ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ଭିଡ଼ିଓଟି ପୁଅର ଜନ୍ମଦିନ ଉପଲକ୍ଷେ ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ସେପ୍ଟେମ୍ବର 14 ପୁଅର ଜନ୍ମଦିନ। ତେଣୁ ମୁଁ କ'ଣ ଡିସାଇଡ଼୍ କଲି ଯେ ଜନ୍ମଦିନରେ ଏ ବର୍ଷ କିଛି ଗୋଟେ ସ୍ପେଶାଲ୍ କରିବୁ। ନର୍ମାଲି କ'ଣ ହୁଏ ନା, ମୁଁ ଜନ୍ମଦିନରେ ଏମିତି ଆମର ଉପରେ ଝିଅମାନେ ଅଛନ୍ତି, ସେମାନଙ୍କୁ ଡାକିଦିଏ ଆଉ ତା ସାଙ୍ଗରେ କେକ୍ ଟିକେ ବନେଇ ଦିଏ। ସାର୍ ଯାଇକି ଗୋଟେ କେକ୍ ନେଇ ଆସନ୍ତି। ଆମେ ଘରେ ଘରେ ଏମିତି କେକ୍ କାଟିଥାଉ। ଏମିତି ଆଉ ସେତେ ଡକା ହକା ନାହିଁ। ଆଗରୁ କରୁଥିଲି, ପୁଅ ତ ବଡ଼ ହେଇଗଲାଣି। ତେଣୁ ଏଥର ଡିସାଇଡ଼୍ କଲି ନା ଆଉ ଟିକେ ନୂଆ ପ୍ରକାର କିଛି କରିବା ପାଇଁ ମନକୁ ଆସିଲା। ତେଣୁ ମନକୁ କଲି ନା ମୁଁ ରୋଷେଇ ତ କରିବି, ନର୍ମାଲି ମୁଁ ରୋଷେଇ କରେ, ତେଣୁ ମୁଁ ରୋଷେଇ କରିଦେବି। ତାପରେ ଆମେ ସେ ଯେଉଁ ଖାଇବାଟାକୁ ପ୍ୟାକିଂ କରିକି ନେଇକିନା ଦେବୁ, ବାଣ୍ଟି ଆସିବୁ। କାହିଁକି ସବୁବେଳେ ତ ସମସ୍ତଙ୍କୁ ଦେଉଛି ଖାଇବା ପାଇଁ, ତେଣୁ ଅଲଗା ଟିକେ କରିବା ପାଇଁ ଚେଷ୍ଟା କରିଥିଲି। କାହିଁକି ନା ଏ ବର୍ଷ ଯେମିତି ଆମର ଚାଲିଛି, ନୂଆ ରୂପରେ ନୂଆ ଢଙ୍ଗରେ ଆମର ସବୁ ପ୍ରୋଗ୍ରାମ୍ ଚାଲିଛି। ଆଗରୁ ତ କହିଥିଲି ରଥରେ ଯେମିତି ଆମର ପ୍ରୋଗ୍ରାମ୍ ସେମିତି ହେଇଯାଇଥିଲା, ତାପରେ ରାକ୍ଷୀ ପୂର୍ଣ୍ଣିମା ଆମର ହେଇଯାଇଥିଲା। ଆଉ ତ ରିସେଣ୍ଟ ମୁଁ ଛାଡ଼ିଥିଲି ବ୍ଲଗ୍ଟି, ଗଣେଶ ପୂଜାରେ ଯାଇଥିଲି ପୂଜା ଦେଖିବା ପାଇଁ, ଦେଇ ପୂଜକ ସାଜିଗଲି। ତେଣୁ ମନକୁ ଏଇ ଆଇଡ଼ିଆଟା ଜୁଟି ଆସିଲା। ନର୍ମାଲି କ'ଣ ହେଉଛି ନା, ଅରାନ୍ଧ ପାଇଁ ମୁଁ ବହୁତ ଗୁଡ଼ାକ ଜିନିଷ ସାମାନ ପତ୍ର କିଣିକି ବି ନେଇ ଆସିଥିଲି। ଘରେ ତ ନର୍ମାଲି ରୋଷେଇ କରିବି। ତେଣୁ ମୁଁ କ'ଣ ବନେଇଲି ନା, ଆଗେ ପିଠା ମଧ୍ୟ କରିଦେଲି, ତାପରେ ଆମର ସୁଜି କ୍ଷୀରି ବନେଇ ନେଲି, ଆମର ବୁଢ଼ା ଚକୁଳି ଆଗେ ବନେଇ ନେଲି, ସେଇଟା ପୋଡ଼ ପିଠାକୁ ଯିବ ବୁଢ଼ା ଚକୁଳିଟା। ଆଉ ଆମର କ'ଣ କଲି ନା, ମୁଁ ଆଳୁ ଚପ୍ ବନେଇଲି। ଆଳୁ ଚପ୍ ଯେତେବେଳେ ବନେଇଲି, ଆଳୁରେ କ'ଣ କଲି ନା ବ୍ରେଡ଼ଟାକୁ ଟିକେ ଚକଟି ଦେଲି। ଆଳୁରେ ଯଦି ଆମେ ବ୍ରେଡ଼୍ ଚକଟି ଦେଉଛୁ, ସେଇଟା ମାନେ ବ୍ରେଡ଼୍ ଚପ୍ ବି ହେଇଯିବ। ତା ସାଙ୍ଗକୁ କ'ଣ ହୁଏ ନା, ଯେତେବେଳେ ଆମେ ଆଳୁଟା ସିଝେଇଥାଉ, ସେଇଟା କ'ଣ ହୋଇଥାଏ, ଟିକେ ପାଣି ପାଣି ରହିଥାଏ। ତେଣୁ ବ୍ରେଡ଼୍ ଚକଟି ଦେଲେ ଆଳୁ ଯେତେବେଳେ ଆମେ ଚପ୍ କରିବୁ, ସେତେବେଳେ ସୁବିଧା ହେବ ଆମକୁ କରିବା ପାଇଁ। ତ ମୁଁ ଛଣାଛଣି ଆମର ଷ୍ଟାର୍ଟ କରିଦେଲି। ପିଠା ତ ବନା ସରିଯାଇଥିଲା, ବହୁତ ଆଇଟମ୍ ବି ବନେଇଲି। କିନ୍ତୁ ଆଇଟମ୍ ସାଙ୍ଗକୁ ଭେରାଇଟି ଆଇଟମ୍ ଯେଉଁ ବନେଇଲି, ତା ସାଙ୍ଗକୁ ପରିମାଣ ବି ଆମର ଅଧିକ ବନା ହେଲା। କାହିଁକିନା ମୁଁ ତାକୁ ବାଣ୍ଟିବି। କେଉଁଠି ବାଣ୍ଟିବି? ପୁଅକୁ ମୁଁ ପଚାରିଲି, ମୁଁ କହିଲି, ପୁଅ, ଆଉ ତୋର ତ ବାର୍ଥଡ଼େ ଶନିବାର ଦିନ ପଡ଼ିଛି, ତେଣୁ ଆମର ଶନିବାର ଦିନ କ'ଣ କରିବୁ ନା, ଆମର ଭୁବନେଶ୍ୱରରେ ଶନି ମନ୍ଦିର ଅଛି ବାଣୀବିହାର ପାଖରେ, ସେଇଠି ଶନି ମନ୍ଦିର ପଳେଇବୁ। ଆଉ ସେଇଠି ସବୁ ଭିକାରୀମାନେ ଯେଉଁ ବସୁଛନ୍ତି, ଆଉ ମୁଁ ତ ସମସ୍ତଙ୍କୁ ସବୁବେଳେ ଖୁଏଇଛି, ସେମାନଙ୍କୁ ତ କେବେ ଦେଇନାହିଁ ଖାଇବା ପାଇଁ। ଏମିତି ଆମେ ପଇସା ଦେଇଛୁ ଗଲାବେଳେ ମନ୍ଦିର। ତେଣୁ ସେମାନଙ୍କୁ ମୋ ନିଜ ହାତରେ ରୋଷେଇ କରିକି ଖାଇବା ପାଇଁ ଦେବି। ନର୍ମାଲ ଲୋକମାନେ ବି ଦିଅନ୍ତି, ପ୍ୟାକେଟ୍ ଏକା ବନେଇକି ବି ସବୁ ବାଣ୍ଟନ୍ତି, କିଏ କ'ଣ ବିସ୍କୁଟ ଆଉ ସ୍ନାକ୍ସ ଫ୍ନାକ୍ସ ସବୁ ଆଣିକି ଦେଇଥାନ୍ତି। କିନ୍ତୁ ମୋ ମନକୁ ଆସିଲା ମୁଁ ନିଜ ହାତରେ ଟିକେ କିଛି ବନେଇକି ଦେବି। ସବୁବେଳେ ତ ମୁଁ ମାନେ ଆମ ପାଖ ପଡ଼ୋଶୀ ଘରେ ସମସ୍ତଙ୍କୁ, ଗେଷ୍ଟ ସମସ୍ତଙ୍କୁ ରାନ୍ଧିକି ଖୁଆଉଛି, ତେଣୁ ସେମାନଙ୍କୁ ଟିକେ ଖୁଆଇବା ପାଇଁ ମୋର ମନ ହେଲା। କଥାରେ ଅଛି ନା ଆମର, ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ। କିନ୍ତୁ ମୁଁ ଭାବିଲି ଏ ବର୍ଷ ନୁଖୁଲା ମୁଣ୍ଡରେ ତେଲ ଲଗେଇବି। ତେଣୁ ଆମର ସୁଜି କ୍ଷୀରି ହେଇଗଲା, ଦୁଇ ପ୍ରକାର ମୁଁ କେକ୍ ବନେଇଦେଲି। ତାପରେ ଆମର ବ୍ରେଡ଼୍ ଚପ୍, ବାଇଗଣୀ ଆଉ ବୁଢ଼ା ଚକୁଳି ବନା ହେଲା, ତା ସାଙ୍ଗରେ ବରା ମଧ୍ୟ ବନା ହେଇଗଲା। ତାପରେ ତାକୁ କେମିତି କ'ଣ ପ୍ୟାକିଂ କରିବୁ, ସେଇ କଥା ମନକୁ ଆଇଡ଼ିଆ ଆସିଲା ଯେ ପ୍ୟାକିଂ କରିବା ପାଇଁ ହେବ, ନହେଲେ ଏତେ ଗୁଡ଼ାକ ଜିନିଷ କେଉଁଠୁ ରହିବ? ଆମେ ତ ଏବେ ନ୍ୟୁଟ୍ରିସନ୍ ନେଉଛୁ, ତେଣୁ ଆମର ଡବା ଗୁଡ଼ାକ ବହୁତ ରହିଥିଲା। ସାର୍ ସବୁବେଳେ କୁହନ୍ତି, ସେ ଡବାକୁ କାହିଁକି ସାଇତିକି ରଖିଛୁ, ତୁ ପକେଇ ଦେଉନି? ମୁଁ କହିଲି, ନାଇଁ, ଦିନେ ନା ଦିନେ କାମରେ ଆସିବ। ମୋର ଟିକେ କ'ଣ ନା, ସବୁ ଜିନିଷକୁ ମୁଁ ସାଇତିକି ରଖିଥାଏ ଆଉ ସବୁ ଜିନିଷ କିଛି ନା କିଛି ମୁଁ କାମରେ ଲଗେଇ ଦେଇଥାଏ। କେବେ ମୁଁ ତାକୁ ମାନେ ୱେଷ୍ଟ କରେନି, କିଛି ବି ଜିନିଷ ମୋର ୱେଷ୍ଟ ହୁଏନି। ଆଗରୁ ମୁଁ ବହୁତ ଭିଡ଼ିଓ ବି ଛାଡ଼ିଛି, କହିଛି ୱେଷ୍ଟ ଜିନିଷକୁ କେମିତି କାମରେ ଲଗା ହୁଏ, ସେଇଟା ମୁଁ ଦେଖେଇଦେବି। ତେଣୁ ମନକୁ ଆସିଗଲା ଯେ ସେଇ ଯେଉଁ ଡବା ଅଛି, ସେଇ ଡବା ଭିତରେ ମୁଁ ପ୍ୟାକିଂ କରିଦେବି। ଦେଲେ କ'ଣ ହେବ, ଜିନିଷ ବି ଭଲ ରହିବ, ଦେବା ପାଇଁ ସୁବିଧା ହେବ, ଆଉ କିଛି ପଡ଼ିବ ବି ନାହିଁ। ଆଉ ଯେଉଁଠି ଆମେ ଦେଉଛୁ, ସେମାନେ ବି ଆରାମସେ ତାକୁ ନେଇଯିବେ। ତେଣୁ ମୁଁ ସବୁ ଭଲସେ ଡବା ଗୁଡ଼ାକ ଧୋଇଦେଲି। ଡବା ତ ପୁରା ଫ୍ରେଶ୍ ଡବା, ଭଲ ଡବା ରହିଯାଇଥିଲା। ତେଣୁ ସବୁ ପ୍ରକାର ଆଇଟମ୍ ଡବା ଭିତରେ ପୁରେଇବା ପାଇଁ ଆରମ୍ଭ କରିଦେଲି। ପୁଅ ସେଇଠୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଯେ ମାମା, ତୁମେ ସବୁ ଏଇସବୁ ଆଇଡ଼ିଆ କୁଆଡ଼ୁ ପାଅ? ଯେତେବେଳେ ମୁଁ ଯାଇଥିଲି ଖୁସିର ହଷ୍ଟେଲ, ଆମର ରାକ୍ଷୀ ପୂର୍ଣ୍ଣମୀ ପାଳିଥିଲେ, ସେତେବେଳେ ବାବୁ ମୋତେ ପଚାରିଲା, କହିଲା, ଏଇ ଆଇଡ଼ିଆଟା କାହାର? ମୁଁ କହିଲି, କାହାର ହେଇଥିବ ନା, ତୋ ଛଡ଼ା ଆଉ କାହାର ହେଇନଥିବ। ତେଣୁ ଏଇଠି ବି ପୁଅ ଯେତେବେଳେ ଦେଖିଲା ନିଦରୁ ଉଠିକି ମୁଁ ମୋର ପ୍ୟାକିଂ ଫ୍ୟାକିଂ ସବୁ କରୁଛି, ସଜଉଛି, କହିଲା, ମାମା, ଇଏ କ'ଣ ଆଇଡ଼ିଆ ଲଗେଇଲ? ଏ ତ ବଢ଼ିଆ ଆଇଡ଼ିଆ ଲଗେଇଲ। ବାପା ବି ଗାଳି କରୁଥିଲେ, ଡବା ଗୁଡ଼ା କାହିଁ ସାଇତିକି ରଖିଛୁ, ଆଉ ଡବା ବି ତୁମର କାମରେ ଲାଗିଗଲା, ଆଉ ତୁମ ଯେଉଁ ମନକୁ ଇଚ୍ଛା କରିଥିଲ ଯେ ଏଥର କିଛି ୟୁନିକ୍ କରିବା ପାଇଁ, ସେଇଟା ବି ତୁମର ପୂରଣ ହେଇଗଲା ଆଶା। ସମସ୍ତେ ବି ଏମିତି କିଛି କରନ୍ତି, କିନ୍ତୁ ସେମାନେ ମାର୍କେଟରୁ ଗଲେ, ପ୍ୟାକିଂ କରିକି ନେଇକି ଆସିଲେ, ପାର୍ସଲ ବନେଇଦେଲେ, ଦେଇଦେଲେ। କିନ୍ତୁ ନିଜ ହାତରେ ବନେଇକି ଦେବାର ସିଏ ଯେଉଁ ଖୁସି, ସେଇଟା ତ ମୁଁ ସବୁବେଳେ ଜାଣିଛି। ତାପରେ ଆମର ବନାବନି ସରିଗଲା, ପ୍ୟାକିଂ ବି ସରିଗଲା।
ପୁଅକୁ ସାଥିରେ ଧରି ଯାଇ ଶନି ମନ୍ଦିରରେ ପହଞ୍ଚିଗଲି। ଆଗେ ଶନି ମନ୍ଦିର ପହଞ୍ଚିଲୁ। ସେଠି ବହୁତ ଗହଳି ଜମିଥାଏ, କାହିଁକିନା ଶନିବାର ଦିନ ଆମର ଶନି ମନ୍ଦିରରେ ବହୁତ ଗହଳି ହେଇଥାଏ। ଭିକାରୀ ସଂଖ୍ୟା ବି ଟିକେ ଅଧିକ ରହିଥାନ୍ତି। ତାପରେ ଆମେ ସେଠି ଗଲୁ, ଦୀପ ଜଳା ହେଲା। ଆମର ତ ବାଣୀ ବିହାରରେ ଶନି ମନ୍ଦିର ହେଇଛି, ପ୍ରାୟ ପାଖାପାଖି ଆମେ ଶନି ମନ୍ଦିର ଯାଉ। ଆଉ ଯେତେବେଳେ ଆମର ଭୋଗ କିଛି ପ୍ରୋଗ୍ରାମ ରହିଥାଏ, ଯାଇକିନା ଶନି ମନ୍ଦିରରେ ଆମେ ଭୋଗ ନେଇକି ଆସୁ। ସେଠି ବହୁତ ଭଲ ଟେଷ୍ଟି ଭୋଗ ମଧ୍ୟ ମିଳିଥାଏ। ହୁଏ କ'ଣ ନା, ପୁଅର ଜନ୍ମଦିନ ରାଧାଅଷ୍ଟମୀରେ ପଡ଼ିଥିଲା, ସେପ୍ଟେମ୍ବର 14 ରାଧାଅଷ୍ଟମୀ ପଡ଼ିଥିଲା। ତେଣୁ ମା ସେଇଠୁ କହିଲେ ଯେ ରାଧାଅଷ୍ଟମୀଟାକୁ ମାନିବା ପାଇଁ, ବାବା ସେଇଠୁ କହିଥିଲେ ନାଇଁ, ସେପ୍ଟେମ୍ବର 14ଟାକୁ ମାନିବା ପାଇଁ। ସେଇଠୁ ମା କହିଲେ ଝିଅର ଯେମିତି ଜନ୍ମଦିନ 2 ଦିନ ପଳା ହୁଏ, କାହିଁକି ନା ପଣା ସଂକ୍ରାନ୍ତି ଆମର 13 ତାରିଖ ପଡ଼ିଯାଇଥିଲା। ତେଣୁ ପଣା ସଂକ୍ରାନ୍ତି ବି ପାଳନ ହୁଏ, କାହିଁକିନା ପଣା ସଂକ୍ରାନ୍ତି ପ୍ରାୟ 14 ତାରିଖ ପଡ଼େ। ତା ସାଙ୍ଗରେ ଆମର ଏପ୍ରିଲ 13 ତାରିଖ, ସେଇଟା ଯେମିତି 2 ଦିନ ପାଳା ହୁଏ, ପୁଅର ମଧ୍ୟ ଜନ୍ମଦିନ ମୁଁ ସେମିତି ପାଳେ। ରାଧା ଅଷ୍ଟମୀରେ ଆମର ପୂଜାପୂଜି ହୁଏ, ତା ସାଙ୍ଗରେ ସେପ୍ଟେମ୍ବର 14 ସେଇଟା ବି ପୂଜା ହୁଏ, ତା ସାଙ୍ଗରେ ସେଇଟା କେକ୍ ଫେକ୍ କଟା ହୁଏ। କିନ୍ତୁ ଏ ବର୍ଷ ଟିକେ ୟୁନିକ୍ କରିବା ପାଇଁ ଚାହିଁଲି। ରାଧାଅଷ୍ଟମୀ ତ ଅଲଗା ଜାଗାରେ ପୂଜା ଏମିତି ଦେଇ ଦେଇଥିଲି। ଯେହେତୁ ସେପ୍ଟେମ୍ବର 14 ଶନିବାର ପଡ଼ିଥିଲା, ଆମର ପୁଅର ବି ଜନ୍ମବାର ଶନିବାର, ତେଣୁ ଶନି ମନ୍ଦିରକୁ ଗଲୁ, ସେଠି ଯାଇ ପୂଜା ଅର୍ଚ୍ଚନା କଲୁ। ଆଉ ଏଇଟା ଗୋଟେ ଭଲ ବି ଲାଗିଲା। ସାର୍ ସବୁବେଳେ କହିଯାଉଛନ୍ତି, ତ ପୁଅ ଜନ୍ମଦିନ ପାଇଁ କିଛି କରିବୁନି କି? ମାନେ କରିବି, କ'ଣ କରିବି ସେଇଟା ତୁମେ ଦେଖିବ ପଛରେ ଭିଡ଼ିଓରେ ବସିକି। ଯେମିତି ଅନ୍ୟମାନେ ଦେଖୁଛନ୍ତି, ତୁମେ ବି ସେମିତି ବସିକି ଭିଡ଼ିଓରେ ଦେଖିବ, ଜାଣିବ ଯେ ମା ତା ପୁଅ ପାଇଁ କ'ଣ କଲା, କ'ଣ କଲା ନାହିଁ। ତେଣୁ ଏବେ ଆମେ ଗଲୁ, ଶନି ମନ୍ଦିରରେ ପୂଜା ଦେଇ ସାରିଲା ପରେ ସେଠି ଦେଉଛୁ, ଲୋକଙ୍କୁ କହୁଛୁ, ପୁଅକୁ କହୁଛି ଆଶୀର୍ବାଦ ଦେବା ପାଇଁ। ପୁଅର ଜନ୍ମଦିନ, ସମସ୍ତେ ଆଶୀର୍ବାଦ ବି ଦେଉଛନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ତାପରେ ସେଠି ଯାଇ ଦେଖିଲା ବେଳକୁ ଆମେ ବି ଦେଉଛୁ, ଲୋକମାନେ ବି ଆସିକି ତାଙ୍କର ସେମିତି ଦେଉଛନ୍ତି। ରାସ୍ତା କଡ଼େ କଡ଼େ ସବୁ ବସିଛନ୍ତି, ଭିଡ଼ ବି ପୁରା ଜମି ଯାଇଛି, ଗହଳି ବି ସେଠି ଲାଗିଛି। ଶନିବାର ଯେହେତୁ, ମୋର ଯେଉଁ ମନ ଭିତରେ ଥିଲା ଆଶା ପୂରଣ ହେଇଗଲା। କାହିଁକି ମୁଁ ଦେଖିଛି ଅନ୍ୟମାନେ ବି ସବୁ ଦିଅନ୍ତି, ଯାଆନ୍ତି, ଜନ୍ମଦିନ ପାଳନ କରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବିନଥିଲି ଯେ ଏମିତି କରିବି ବୋଲି। କାହିଁକି କେଜାଣି ମନକୁ ଆସିଲା ଯେ ନାଇଁ, ମନକୁ ଯେଉଁ ଆସିଛି ସେଇଟା ତ ମନର ଯେଉଁ ଆଶାଟା ମୁଁ ପୂରଣ କରିଦେବି। ଭବିଷ୍ୟତ କିଏ ଦେଖିଛି, ଆଗକୁ କ'ଣ ହେବ କିଏ ଜାଣିଛି? ସବୁବେଳେ ମୁଁ ସବୁ ବ୍ଲଗ୍ରେ ମୁଁ କହିଥାଏ, ଯେତେବେଳେ କିଛି ଖୁସି ପାଉଛନ୍ତି ନା, ତାକୁ ଟିକେ ସାଉଁଟି ନିଅନ୍ତୁ, ଭଲ ଭାବନା ମନରେ ଆଣନ୍ତୁ। ତାପରେ ଯଦି କିଛି ଭଲ ଜାଗାକୁ ଠାକୁରଙ୍କ ପାଖକୁ ଯାଉଛନ୍ତି, ଆଧ୍ୟାତ୍ମିକ ଚେତନା ମନରେ ପଶୁଛି, ଭଲ ଲାଗିବ। ସେଇଠୁ ସେଠି ତ ଆମର ସବୁ କାମ ସରିଲା। ତାପରେ ଆମେ ଘରକୁ ଫେରି ଆସିଲୁ। ଘର ଫେରି ଆସିଲୁ, ଆମେ ମାନେ ସକାଳୁ ଯେଉଁ ଯାଇଥିଲୁ, ଖାଇନଥିଲୁ, ମନ୍ଦିର ଯାଇ ପୂଜା ଦେଇଥିଲୁ। ତାପରେ ଆସି ଘରେ ମୁଁ କହିଲି, ପୁଅ ବସେ, ଟିକେ କିଛି ଖିଆପିଆ କରିଦେ। ଆଇଟମ୍ ତ ସେମିତି ବନା ହେଇଛି, ଆଉ ବେଶୀ କିଛି କରିନି, କାହିଁକିନା ମୁଁ ଘରକୁ ସେମିତି କାହାକୁ ଆଉ ଡାକି ନାହିଁ। ତାପରେ ଘରେ ବସି ଖାଉଛୁ ରେ, ଏଇ ସମୟରେ ପୁଅର ଫୋନ୍ ଆସିଲା। ମୁଁ କହିଲି, କ'ଣ ହେଲା? ନା, ମୋର ସାଙ୍ଗ ଜଣେ ଫୋନ୍ କରିଛି ମାମା, ଆଉ ସିଏ ଆସିବ କହୁଛି। କାହିଁକି ଆସିବ କହୁଛି? ମୁଁ କହିଲି, କ'ଣ କେମିତି ଆସିବ? ନା, ହଉ, ମୁଁ ତ ଆଜି କଲେଜ ଯାଇନାହିଁ, ବୋଧେ ବାର୍ଥଡ଼େ ୱିଶ୍ କରିବା ପାଇଁ ଆସିବ ଘରକୁ କହୁଛି। ଆଉ କ'ଣ କରିବା? ମୁଁ କହିଲି, ହଁ ଆସୁ, ଘରେ ତ ଏମିତି ରୋଷେଇ ହେଇକି ଯେଉଁ ଅଛି, ଆସିଲେ ଦେବି ଖାଇବା ପାଇଁ। ତାପରେ ମୁଁ ଟିକେ ଥକା ହେଇଯାଇଥିଲି, ରେଷ୍ଟ ଟିକେ ନେଉଛି। ପୁଅ ମୋତେ ସେଠି ଡାକିଲା, ମାମା ଜଲ୍ଦି ସେ ଉଠ, ସେମାନେ ଆସିଲେନି। ଦେଖିଲା ବେଳକୁ ତାର 2 ଜଣ ସାଙ୍ଗ ଆସିଛନ୍ତି, ତା ପାଇଁ କେକ୍ ଧରିକି ଆସିଛନ୍ତି। ସେଇଠୁ ମାନେ ଯେମିତି ତା ମନରେ ଆହୁରି ଟିକେ ଖୁସି ହେଇଗଲା, କାହିଁକିନା ଆମେ ଘରେ କିଛି ସେମିତି ପ୍ରୋଗ୍ରାମ୍ କରିବାର ନଥିଲା, କେକ୍ ବି ଆଣିବାର ନଥିଲା। ମୁଁ କହିଲି, ନାଇଁ, ଘରେ ଆଉ କିଛି ପ୍ରୋଗ୍ରାମ୍ କରିବୁନି। ସାର୍ ବି ତ ଅଫିସ୍ ପଳେଇ ଯାଇଥିଲେ। ତେଣୁ ଯେତେବେଳେ ତା ସାଙ୍ଗମାନେ ତା ପାଇଁ କେକ୍ ନେଇକି ଆସିଲେ, ସିଏ ମାନେ ଏତେ ଖୁସି ହେଇଗଲା ଯେ ଏମିତି ଚାର ଚାନ୍ଦ ଲାଗିଲା ଭଳିଆ ତାକୁ ଲାଗିଲା। କେକ୍ କାଟିଲା, ମୋତେ ବି ବହୁତ ଭଲ ଲାଗିଲା ପିଲାମାନେ ଯେଉଁ ଆସିଲେ। ଆଉ ସେମାନେ କହିଲେ, ନାଇଁ, ଆମେ ଡିସାଇଡ଼୍ କରିଥିଲୁ ଯେ ଆଦର୍ଶ କଲେଜ ଯାଇଥିଲେ ସେଇଠି ତାର ବାର୍ଥଡ଼େ ସେଲିବ୍ରେଟ୍ କରିଥାନ୍ତୁ, କିନ୍ତୁ ସେ ତ କଲେଜ ଗଲାନି, ତେଣୁ ଆମେ କେକ୍ ଧରିକି ଆସିଲୁ। ଅନ୍ୟ ପିଲାମାନେ ବି ଆସିବେ ଭାବିଥିଲେ, ଆଉ କିନ୍ତୁ ଆସିଲେ ନାହିଁ। ତେଣୁ ମୁଁ କହିଲି, ଠିକ୍ ଅଛି, ତୁମେ 2 ଜଣ ଆସିଛ। ତାର ବି ମନ ଟିକେ ଖୁସି ହେଇଗଲା, କାହିଁକିନା ପ୍ରତିବର୍ଷ ଯାହାହେଲେ ବି ସେ କେକ୍ କାଟେ, ତାର ଦିଦିମାନେ ଆସନ୍ତି, ମିଶିକିନା ଆମେ କେକ୍ କଟାକଟି କରୁ। ଆଉ ଏ ବର୍ଷ ଭାବିଥିଲି ଆଉ କାହିଁକି ଖାଲିଟା ଡାକିବି, ଆଉ ଆଗକୁ ପ୍ରୋଗ୍ରାମ୍ ଆମର ଗୋଟେ ରହିଛି, ଆଉ ଟିକେ ଯିବୁ ଅଲଗା ଜାଗାକୁ ପ୍ରୋଗ୍ରାମ୍ ପାଇଁ, ସେତେ କିଛି ମୁଁ ଆଉ କରିନଥିଲି। କିନ୍ତୁ ତାର ଯେମିତି ଭାଗ୍ୟକୁ ତ ଅଛି, ତ ସିଏ କେକ୍ କାଟିବ ଆଉ। ତେଣୁ ସେ କେକ୍ କାଟିଲା, ସାଙ୍ଗମାନେ ଖୁସି ବି ହେଉଛନ୍ତି, ତାର ମଜାମସ୍ତି କରୁଛନ୍ତି। ଇଏ ତ ବାର୍ଥଡ଼େରେ ଗୋଟେ ଭିଡ଼ିଓ ଆମର ବ୍ଲଗ୍ଟି ବନେଇଲି, ଆଗକୁ ଆହୁରି ଗୋଟେ ଭିଡ଼ିଓ ରହିଥିବ, ତା ବିଷୟରେ ଯେତେ ଜାଣିଲେ ଆପଣଙ୍କୁ ଏତେ ଖୁସି ଲାଗିବ, ହସ ଲାଗିବ ଯେ ଆଉ ସେଇଥିପାଇଁ ହିଁ ଏଥର ବାର୍ଥଡ଼େ ଆମେ ଏମିତି ପ୍ରକାର ସେଲିବ୍ରେଟ୍ କରିଥିଲୁ।
ମୁଁ ମନା କରିଛି, ପୁଅ ବି ମନା କରିଛି, ନାଇଁ ମୋ ମୁହଁରେ ସେମିତି କ୍ରିମ୍ ଲଗାଅ ନାହିଁ। ଯେହେତୁ ସାଙ୍ଗ ସାଙ୍ଗ ସେମାନେ ମସ୍ତି କରନ୍ତି, ତା ମୁହଁରେ ପୁରା କ୍ରିମ୍ ପୁରା ବୋଳିଦେଲେ, ଲଗେଇଦେଲେ। ପୁଅ ପୁଣି କହୁଥିଲା, କହିଲା, ମାମା, ତୁମେ ତ ରୋଷେଇ କଲ ଆଉ ମୋ ବାର୍ଥଡ଼େରେ ଯାଇକି ମନ୍ଦିରରେ ବାଣ୍ଟିକି ଆସିଲ, ଆଉ ତୁମ ବାର୍ଥଡ଼େ ପାଇଁ ତୁମେ କିଛି ସ୍ପେଶାଲ୍ କରୁନ, କରିଥିଲେ ଭଲ ହେଇଥାନ୍ତା। ପୁଅ ପାଇଁ କଲି, ସେଇଟା ତ ମୋତେ ଖୁସି ମିଳିଲା। ଏଇଟା ଯେଉଁ ଆଇଡ଼ିଆଟା ଆସିଲା, ଭାବୁଛି ମୋ ବାର୍ଥଡ଼େ ବେଳକୁ କ'ଣ ଗୋଟେ ସେମିତି ଗୋଟେ କରିବା, ୟୁନିକ୍ କରିବା ପାଇଁ ଚେଷ୍ଟା କରିବୁ ସେମାନଙ୍କ ପାଇଁ ଟିକେ। ସେମାନେ ମନା କରୁଥିଲେ ଯେ ନାଇଁ ଆଣ୍ଟି, ଆମେ କିଛି ଖାଇବୁନି, ଆଉ ଆସିଥିଲୁ ଆମେ ଏମିତି ଆଦର୍ଶ ସାଙ୍ଗରେ ବାର୍ଥଡ଼େ ସେଲିବ୍ରେଟ୍ କରିବୁ ବୋଲି ପଳେଇ ଆସିଥିଲୁ। ମାନେ ଆସିଛ ଯେତେବେଳେ ଅଳ୍ପ ଟିକେ ତ କିଛି ଖାଇ ଖୁଆଇକି ଯିବ ନା। ତାପରେ ସେମାନଙ୍କୁ ଦେଲି ଖାଇବା ପାଇଁ, ସେମାନେ ବସିଲେ। ଆଗରୁ ଟିକେ ଜାଣିଥିଲେ ଆଉ ଟିକେ କ'ଣ ଭେରାଇଟି ବନେଇଥାନ୍ତି। ଆଉ ମୁଁ ବି ଟିକେ ଟାୟାର୍ଡ଼ ହେଇଯାଇଥିଲି, ଥକା ହେଇଯାଇଥିଲି ବହୁତ ପ୍ରକାର ରୋଷେଇ କରିକି, ମାନେ ଭେରାଇଟି ରୋଷେଇ ହେଲା, ତା ସାଙ୍ଗେ ବହୁତ ମାତ୍ରାରେ କରିଥିଲି ଯେ ମୋତେ ଥକା ଲାଗିଲା, କାହିଁକିନା ମୁଁ ଏକୁଟିଆ। ମୋର ତ ଆଉ ଗୋଟେ ବ୍ଲଗ୍ ବନା ହେଇଛି, ମୁଁ ଛାଡ଼ିନି, ଆଗକୁ ଛାଡ଼ିବି, ଅରାନ୍ଧ ସ୍ପେଶାଲ୍ ବ୍ଲଗ୍ଟି। ସେଥିରେ ଦେଖିବେ କେତେ ପ୍ରକାର ମୁଁ ଆଇଟମ୍ ବନେଇଛି ଏକୁଟିଆ। ବର୍ତ୍ତମାନ ତ ରହିଲି, ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ, କାହିଁକିନା ସେଇଟା ବି ପୁଅର ବାର୍ଥଡ଼େ ସ୍ପେଶାଲ୍ ଭିଡ଼ିଓଟି ରହୁଛି। Bye bye.